ଯିଏ ବୋଉ ଆଉ ମା ଡାକେ ଆଉ ମମି ଡାକେ, ସେ ପିଲାମାନଙ୍କ ଭିତରେ ଡିଫରେନ୍ସ କ'ଣ? ଏହା ହିଁ ଏହାର ମୂଳ ତତ୍ତ୍ୱ। ଆମର ଯେହେତୁ ପୂର୍ବପୁରୁଷ ମାନେ ଭାରତ ହିଁ କହୁଥିଲେ, ବ୍ରିଟିଶ ଆସିବା ପୂର୍ବରୁ ଆମର ତ କିଛି ନଥିଲା, ଭାରତ ହିଁ ଥିଲା। ତେଣୁ ଆମେ ତାଙ୍କୁ କେମିତି ଭୁଲିଯିବା? ଯଦି ଭୁଲିବା ତାହେଲେ ଏଇ ଡାଡି ମମି ଆଉ ମା ବୋଉର ଫରକ ଯାହା, ସେଇ ପରିସ୍ଥିତିରେ ଆମକୁ ପଡ଼ିବାକୁ ପଡ଼ିବ।
ଆଜି ଆର୍ଯ୍ୟ ସମାଜ ପକ୍ଷରୁ ହୋମଯଜ୍ଞ ହୋଇଥିଲା, 200 କୁଣ୍ଡି ହୋମଯଜ୍ଞ। ଏ 200 କୁଣ୍ଡି ହୋମଯଜ୍ଞ କ'ଣ ଏବଂ ଆକୁ କରିବାର ଫଳପ୍ରଦ କ'ଣ?
ଶ୍ରାବଣୀ ଉପାକର୍ମ ପର୍ବଠାରୁ ଆରମ୍ଭ କରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆର୍ଯ୍ୟ ସମାଜ ଶହୀଦନଗର ଭୁବନେଶ୍ୱର ପକ୍ଷରୁ 8 ଦିନ ବ୍ୟାପୀ ବେଦ ପ୍ରଚାର ସପ୍ତାହ ରୂପରେ ପାଳନ କରାଗଲା। ଆର୍ଯ୍ୟ ସମାଜ ପକ୍ଷରୁ ଭୁବନେଶ୍ୱରର ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ବେଦର ପ୍ରଚାର ଯଜ୍ଞର ଆୟୋଜନ କରାଗଲା। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଶ୍ରାବଣୀ ଉପାକର୍ମ ପର୍ବର ସମାପନ ହୁଏ। ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ। ତାଙ୍କୁ ଜନ୍ମ ହେଇକରି ଧରାପୃଷ୍ଠରେ 200 ବର୍ଷ ପୂର୍ଣ୍ଣ ହେଲା। ତ ବର୍ତ୍ତମାନ ମହର୍ଷି ଦୟାନନ୍ଦଙ୍କର ଦୁଇ ଜନ୍ମ ଶତାବ୍ଦୀ ପର୍ବ ଭାରତ ସରକାର ମଧ୍ୟ ପାଳନ କରୁଛନ୍ତି ତଥା ପ୍ରତ୍ୟେକ ଆର୍ଯ୍ୟ ସମାଜ ମଧ୍ୟ ପାଳନ କରୁଛି। ତାଙ୍କୁ ମନେ ପକାଇ ଆଜି ଆମେ ଦୁଇ ଜନ୍ମ ଶତାବ୍ଦୀକୁ ଆଖି ଆଗରେ ରଖି 200 କୁଣ୍ଡୀୟ ଯଜ୍ଞ ଦ୍ୱାରା ଆଜି ଜନ୍ମାଷ୍ଟମୀର ପବିତ୍ର ଉପଲକ୍ଷେ ଯଜ୍ଞ ଆୟୋଜନ କଲୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ରୂପରେ ଦେଖାଯାଏ ଜନ୍ମାଷ୍ଟମୀକୁ। ତ ଶ୍ରୀକୃଷ୍ଣଙ୍କର ଆଦର୍ଶ ଥିଲା, ଆପଣ ଗୀତା ଦେଖିବେ, ଗୀତାରେ ଅନେକ ଥର ଯଜ୍ଞ ଯଜ୍ଞ ଶବ୍ଦ ଆସିଛି। ଆଉ ଶ୍ରୀକୃଷ୍ଣ କହିଛନ୍ତି ଯଜ୍ଞ କର୍ମ ସମୁଦ୍ଭବ, ଯଜ୍ଞ କର୍ମ କରିବା ଉଚିତ। କେବଳ ବାଣୀ ଦ୍ୱାରା କହିଲେ ତ ଯଜ୍ଞ ହେଇଯିବ ନାହିଁ, ତାକୁ କ୍ରିୟାତ୍ମକ ରୂପରେ ଯଜ୍ଞ କରିବାକୁ ପଡ଼ିବ। ଆଉ ସମସ୍ତ ମନୁଷ୍ୟମାନଙ୍କର ନୈତିକ ଆଉ ଗୋଟିଏ କର୍ତ୍ତବ୍ୟ ଅଟେ ଯଜ୍ଞ କରିବା। ଯେହେତୁ ଆମେ ଡେଲି ପର୍ୟାବରଣ ପ୍ରଦୂଷଣ ସମାଜ ଗଠନରେ ନିଜର ମଇଳା ବିସର୍ଜନ କରି ପ୍ରଦୂଷଣକୁ ବଢ଼ାଉଛନ୍ତି, ତାର ସମାପନ ଯଜ୍ଞ ଦ୍ୱାରା ହେବ। ସେ ପାପରୁ ବଞ୍ଚିବାର ଉପାୟ ଯଜ୍ଞ ଅଟେ। ଯେମିତି ଦାନ୍ତକାଠି ନ ଘଷିଲେ ଦାନ୍ତ ମଇଳା ହେଇଯାଏ, ବସ୍ତ୍ର ସଫା କରିକିରି ନ ପିନ୍ଧିଲେ ବସ୍ତ୍ର ମଇଳା ପିନ୍ଧିବା ଦ୍ୱାରା ଆମେ ରୋଗୀ ହେଇଯାଆନ୍ତି। ଯେଉଁ ପର୍ୟାବରଣରେ ରହନ୍ତି, ଯେଉଁ ପବନକୁ ପିଅନ୍ତି ଖାଆନ୍ତି, ସେ ପବନ ଯଦି ମଇଳା ହେଇଯିବ, ସେ ପବନ ଯଦି ପିଇବା ଖାଇବା ଆମେ ରୋଗୀ ହେଇଯିବା। କେବଳ ଦୁନିଆରେ ଗୋଟେ ଉପାୟ ଅଛି ପବନକୁ ଶୁଦ୍ଧ କରିବାର, ସେ ଉପାୟ ଅଟେ ଯଜ୍ଞ। ତ ଘରେ ଘରେ ଯଜ୍ଞ ହେଉ, ଲୋକମାନେ ଯଜ୍ଞ ପ୍ରତି ସଚେତନ ହୁଅନ୍ତୁ, ଶ୍ରୀକୃଷ୍ଣଙ୍କର ଆଦର୍ଶକୁ ମାନ୍ୟତା ପ୍ରଦାନ କରନ୍ତୁ, ଜୀବନରେ ସ୍ଥାପିତ କରନ୍ତୁ। ସେଥିପାଇଁ ଆଜି ଆର୍ଯ୍ୟ ସମାଜ 200 କୁଣ୍ଡୀୟ ବୈଦିକ ଯଜ୍ଞ ମନ୍ତ୍ର ଉଚ୍ଚାରଣ ଦ୍ୱାରା କଲା ତଥା ମହାନଗରର ବିଭିନ୍ନ ଅଞ୍ଚଳର ଭାଇ ଭଉଣୀମାନେ ଏଥିରେ ସାମିଲ ହେଲେ, ନିଜ ନିଜର ଶ୍ରଦ୍ଧାର ଆହୁତି ଯଜ୍ଞରେ ପ୍ରଦାନ କଲେ।
କଥା ହେଉଛି 200 କୁଣ୍ଡୀୟ ଏ ଚିନ୍ତାଧାରା କେବଳ 200 ବର୍ଷ ପାଇଁ ଆସିଲା ନା ଆ ପଛର ସମାଜର ମହତ୍ କିଛି ରହିଛି?
ଦେଖନ୍ତୁ, ଯେତେ କୁଣ୍ଡୀୟ ଯଜ୍ଞ କରିବା ସେତେ ନୂଆ ନୂଆ ଲୋକ ଯଜ୍ଞ ସହିତ ପ୍ରେରିତ ହେବେ, ବସିବେ, ଲାଭାନ୍ୱିତ ହେବେ। ତ ସମସ୍ତଙ୍କୁ ଯେହେତୁ ମଣିଷର ଅନ୍ୟ ନାମ ଯଜ୍ଞ ଅଟେ, ମଣିଷର ଅନ୍ୟ ନାମ ମନନ ବିଚାର ପୂର୍ବକ ଯିଏ କର୍ମ କରେ ତାକୁ ମଣିଷ କୁହାଯାଏ। ଯେହେତୁ ମଣିଷ ମନନ ବିଚାର ଯୁକ୍ତ କର୍ମ କରେ, ତ ଯଜ୍ଞ ଗୋଟିଏ ମନନୀୟ କର୍ମ ଅଟେ। ଆଉ ଯଜ୍ଞ ଗୋଟିଏ ଆମର ଦୈନିକ ଜୀବନର ପ୍ରାଚୀନ କାଳରେ ଆଦର୍ଶ ଆଉ ଅଙ୍ଗଭୁକ୍ତ ଥିଲା। ସେଥିପାଇଁ ଲୋକମାନେ ତାର ସହିତ ପରିଚିତ ହୁଅନ୍ତୁ, ଯଜ୍ଞ ପ୍ରତି ସଚେତନ ଆଉ ଜାଗ୍ରତ ହୁଅନ୍ତୁ, ତାର ଅନୁଷ୍ଠାନ କରନ୍ତୁ। ତାକୁ ଆଖି ଆଗରେ ରଖି 200 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ କରାଗଲା।
ନିଶ୍ଚିତ ଭାବରେ ଯିବା ଆଜ୍ଞା, ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଭାରତ, ଯେଉଁ ଭାରତର ନାଁ ଇଂରାଜୀରେ ଇଣ୍ଡିଆ ଲେଖାଯାଉଥିଲା, ପ୍ରେସିଡେଣ୍ଟ ଅଫ୍ ଭାରତ ଯେତେବେଳେ ଆସିଲା ତାପରେ ଜି20ରେ ମଧ୍ୟ କଥା ଆସିଥିଲା। ଆପଣମାନେ ମଧ୍ୟ ସମର୍ଥନ କରୁଛନ୍ତି ଯେ ଆପଣମାନଙ୍କ ତ ସମର୍ଥନ ରହିଛି ଯେ ଭାରତର ନାଁ ଭାରତ ରହୁ, ବଡ଼ କଥାଟି, ତା ପଛରେ ଆପଣମାନଙ୍କର କ'ଣ ରହିଛି?
ମୁଁ ମୋର ବ୍ୟକ୍ତିଗତ କଥା କହିବି। ମୋତେ ବର୍ତ୍ତମାନ 53 ବର୍ଷ ବୟସ ହେଲା। ମୁଁ ଯେତେବେଳେ ଜନ୍ମ ହେଇକି ମୋର ଯେତେବେଳେ ହେତୁ ହେଲା, ମୁଁ ଦେଖିଲି ମୋର ଦେଶର ନାଁ ଦୁଇ ପ୍ରକାର। କୌଣସି ଦେଶର ଏମିତି ଦୁଇ ପ୍ରକାର ନାଁ ନାହିଁ, ଗୋଟିଏ ଭାରତ, ଗୋଟିଏ ଇଣ୍ଡିଆ। କେତେବେଳେ କେଉଁଟା ବ୍ୟବହାର କରାଯିବ ମୁଁ ବି କନଫ୍ୟୁଜ୍ ହେଉଥିଲି। ତେଣୁ ଏଭଳି କାହିଁକି ହେଲା ଭିତରେ ବି ମୋର ବହୁତ ପ୍ରକାର ପ୍ରଶ୍ନ ଥିଲା। ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି, ଜାଣିବାକୁ ପାଇଲି ଆମ ଦେଶ ଯେତେବେଳେ ପରାଧୀନ ଥିଲା, ଇଂରେଜମାନେ ଯେତେବେଳେ ଆକୁ ଶାସନ କରୁଥିଲେ, ତେଣୁ ସେମାନେ ଚାକର, ଆମକୁ ସବୁ ଚାକର କରି ରଖିଥିଲେ। ତେଣୁ ଚାକରକୁ ସେମାନେ କେବେ ସମ୍ମାନ ଦିଅନ୍ତି ନାହିଁ। ତେଣୁ ସେମାନେ ଗାଳି ଦେବାକୁ ଚାହୁଁଥିଲେ। ସେମାନେ ଯଦି ଗାଳି ଦେବେ, ଦେଖିଲେ ଭାରତକୁ ଯଦି ଲୋକଙ୍କୁ ଯଦି ଭାରତୀୟ କୁହାଯିବ, ଭାରତର ଶବ୍ଦ, ଭାରତର ଅର୍ଥ ହେଲା ଭା ଅର୍ଥ ଜ୍ଞାନ, ରତ ମାନେ ଯେଉଁ ରତ ରହୁଥିଲେ, ଯେଉଁମାନେ ଜ୍ଞାନୀ ଲୋକ। ଆଚ୍ଛା, ଗୋଟେ ଲୋକକୁ କେମିତି କହିବ ଜ୍ଞାନୀ ଆଉ ମୂର୍ଖ?
ଏମିତି କହିବେ ଇଣ୍ଡିଆନ୍ ମୂର୍ଖ ବୋଲି ସେମାନେ କହିପାରିବେ। ତେଣୁ ସେ ଶବ୍ଦ ସେମାନେ ତିଆରି କଲେ ଆଉ ଦେଲେ ଆମକୁ ଇଣ୍ଡିଆନ୍ ମୂର୍ଖ। ମୂର୍ଖ ବୋଲି କହିବା ପାଇଁ ବା ତାଙ୍କୁ ଶବ୍ଦ ସହିତ ଉଚ୍ଚାରଣ କରିବା ପାଇଁ ସୁବିଧା ହେବ। ତେଣୁ ସେମାନେ କହିଲେ ଆମକୁ ମୂର୍ଖ କହିବାର ଅଛି, ତେଣୁ ଇଣ୍ଡିଆନ୍ ମୂର୍ଖ କହିଲେ। ଯଦି କହିବେ ଭାରତୀୟ ମୂର୍ଖ, ତାହେଲେ କେମିତି ଭାରତୀୟ ମାନେ ଜ୍ଞାନୀ ମୂର୍ଖ, ସେଟା ହେବନି। ତେଣୁକରି ସେମାନେ ଆମକୁ ଦେଇଥିଲେ ଗାଳି। ସେ ଗାଳିଟାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଆମେ ଆମ ପିଠିରେ ଆମେ ଝୁଲିକି ରହୁଥିବା? ତେଣୁ ଗୋଟେ ବର୍ତ୍ତମାନ ଯଦି ସରକାର ଚାହୁଁଛନ୍ତି, ଏ ସରକାର ବହୁତ ସମ୍ବେଦନଶୀଳ ସରକାର, ଯିଏକି ନିଜର ଜ୍ଞାନ ଗାରିମା ଅଛି, କୌଣସି ସ୍ୱାର୍ଥ ନଥାଇ ସେମାନେ ଦେଶର ଗାରିମାକୁ ବୃଦ୍ଧି କରୁଛନ୍ତି। ତେଣୁ ଏଭଳି ଗୋଟିଏ ମୌକା ଯଦି ଆସିଛି, ଗୋଟିଏ ସମୟ ଆସିଛି ପରିବର୍ତ୍ତନ ହେବା ପାଇଁ, ଆମେ ଭାବୁଛୁ ଆମେ ଜନ୍ମ ମୃତ୍ୟୁ ପୂର୍ବରୁ ଯଦି ଆମେ ଦେଖିବୁ ଆମର ଭାରତ ଇମ୍ପ୍ଲିମେଣ୍ଟ ହେଲା, ଆମ ଦେଶର ନାଁ ଭାରତ ହେଲା, ଆଉ ଆମେ ଗର୍ବର ସହିତ ନିଜକୁ ଭାରତୀୟ ବୋଲି କହିପାରୁଛୁ, ଇଣ୍ଡିଆ ଶବ୍ଦ କୁଆଡ଼େ ଲୁଚିଯିବ, ଛପିଯିବ, ତାହେଲେ ଆମକୁ ବହୁତ ଭଲ ଲାଗିବ। ଏଇଠି ଆମର ଆମେ ପଛେ ମାନେ ଲୋକ କହୁଛନ୍ତି ସମ୍ପନ୍ନତା, କେତେ ବି ସମ୍ପନ୍ନ ଥାଉ ଗୋଟେ ଲୋକ, ତାକୁ ଯଦି ଚୋର କହିବେ, ତା'ର ପରିଚୟ ନାହିଁ, ତାହେଲେ ତା'ର ସମ୍ପନ୍ନତାର ମାନେ କ'ଣ? ତେଣୁ ଆମେ ପଛେ ଦରିଦ୍ର ରହୁ, କିନ୍ତୁ ଆମର ସମ୍ମାନ ଦରକାର, ଆମର ପରିଚୟ ଦରକାର। ତେଣୁ ଆମର ଭାରତ ଆମର ପରିଚୟ, ଭାରତୀୟତା ଆମର ପରିଚୟ, ଭାରତ ଆମର ଦେଶର ନାଁ।
ମ୍ୟାଡ଼ାମ୍, ଜନ୍ମାଷ୍ଟମୀ ପାଳନ ହେଉଥିଲା, ହୋମ ଯଜ୍ଞ ହେଉଥିଲା, ଆପଣ ବି ସାମିଲ ହେଇଛନ୍ତି। କ'ଣ କ'ଣ ଅଛି? ଆଉ ଶ୍ରୀକୃଷ୍ଣଙ୍କର ଯେହେତୁ ଆଜି ଜନ୍ମାଷ୍ଟମୀ ରହିଛି, ଶ୍ରୀକୃଷ୍ଣଙ୍କ ମନ୍ତ୍ରରୁ ଟିକେ ଆରମ୍ଭ କରନ୍ତୁ।
ଶ୍ରୀକୃଷ୍ଣଙ୍କ ମନ୍ତ୍ରରୁ ଆରମ୍ଭ କରିବି ମାନେ ଶ୍ରୀକୃଷ୍ଣ ଗୀତାରେ ବେଦ ଆଧାରିତ ଉପଦେଶ ଦେଇଥିଲେ। ସେ କହିଥିଲେ ସମତ୍ୱମ ଯୋଗ ଉଚ୍ୟତେ ଇୟଂ ମେ ଯଜ୍ଞ ତନୁ। ଆମର ଶରୀରଟା ହେଉଛି ଯଜ୍ଞ। ସୂର୍ଯ୍ୟ ଯଜ୍ଞ କରୁଛନ୍ତି, ଚନ୍ଦ୍ର ଯଜ୍ଞ କରୁଛନ୍ତି, ପୃଥିବୀ ଯଜ୍ଞ କରୁଛି, ଆମ ଚାରିପଟେ ସମସ୍ତେ ଯଜ୍ଞ କରୁଛନ୍ତି। ଯଜ୍ଞକୁ ସମାର୍ଜନୀ କୁହାଯାଇଛି। ସମାର୍ଜନୀ ମାନେ ଝାଡ଼ୁ। ଆମେ ଝାଡ଼ୁ ଧରି ଯେମିତି ଘର ଓଳଉଛୁ, ଆଜିକାଲି ଭ୍ୟାକ୍ୟୁମ୍ କ୍ଲିନର୍ ବାହାରିଲାଣି, ତାଠୁ କାହିଁ କେତେ ଗୁଣା ଯଜ୍ଞ କଲେ ବାୟୁମଣ୍ଡଳର ପରିଶୋଧନ ହୁଏ। ଭାରତ ପରିପ୍ରେକ୍ଷୀରେ କହୁଥିଲେ କୃଷ୍ଣଙ୍କୁ ଆମେ ଯଦି କହିବା କୃଷ୍ଣ that is attraction, ତାହେଲେ କେମିତି ଲାଗିବ? ଆଟ୍ରାକ୍ସନ୍ ଅଷ୍ଟମୀ କହିବା। ସେମିତି ଇଣ୍ଡିଆ that is Bharat. ଆମେ ଭାରତ କାହିଁ କହିବାନି? ଇଣ୍ଡିଆ ମାତା କେଉଁଠି କିଏ କହିଲାଣି? ଗୋଟେ ଭାରତ ଉଚ୍ଚାରଣ ମାତ୍ରେ ଆମର ଗୋଟେ ଆତ୍ମବୋଧ ଜାଗ୍ରତ ହେଉଛି, ଆମର ପରିଚୟ ସଙ୍କଟ ଦୂର ହେଉଛି। ପିଲାଟା ଯଦି ନ ଜାଣିବ ମୋ ମା ବାପା କିଏ, ମୋର ଆଧାର କ'ଣ, ମୋର ବ୍ୟାକଗ୍ରାଉଣ୍ଡ କ'ଣ, ତାହେଲେ ସେ ଆଗକୁ ବଢ଼ିବ କେମିତି? ସେଇ ଗର୍ବ, ସେ ଯେଉଁ କମ୍ପ୍ଲେକ୍ସ ଗୋଟେ ଆସିଯିବ ତା ଭିତରେ, ହୀନମନ୍ୟତା, ତାକୁ ଦୂର କରିବା ପାଇଁ ଭାରତ ନାମ କରିବା ପଛରେ ଯେଉଁ ଯୋଜନା ଚାଲିଛି, ପରିକଳ୍ପନା ଚାଲିଛି, ଏଇଟାକୁ ଆମେ ସ୍ୱାଗତ କରୁଛୁ।
ସାର୍, ଗୋଟେ ପଟେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା, ଭାରତର ନାଁ ଭାରତ ହିଁ ରହିବ ସବୁଦିନ, ଏ କନସେପ୍ଟ କ'ଣ ସୋସାଇଟିକି ମେସେଜ୍ ଦେବା ପାଇଁ ଚାହୁଁଛନ୍ତି? ଗୋଟେ ଦିନରେ ଦୁଇ ଦୁଇଟା, ଆପଣ ଗୋଟେ ପଟେ ଆର୍ଯ୍ୟ ସମାଜ ତାକୁ ସପୋର୍ଟ କରୁଛି, ଆଉ ଗୋଟେ ପଟେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ।
ଏ ତ ବହୁତ ଖୁସିର କଥା ଯେ ଏକା ଦିନେ ଏଇଟା ଯେହେତୁ ହେଇଛି, ବହୁତ ଖୁସିର କଥା। କାହିଁକିନା ଆମର ଗୋଟେ ଭାରତବର୍ଷ, ଭାରତ ମାତା କହୁଛନ୍ତି, ଇଣ୍ଡିଆ ମାତା ତ ଆମେ କହୁନାହାନ୍ତି ନା କେଉଁଠି। ତେଣୁ ଭାରତ ମାତା ଯଦି କହୁଛନ୍ତି, ତାହେଲେ ଆମେ ଭାରତ ହେବାରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜନୈତିକ ଦୃଷ୍ଟିରୁ ଅଲଗା କିଛି ଥାଇପାରେ, କିନ୍ତୁ ଆମକୁ ନିଶ୍ଚିତ ଭାବରେ ଗର୍ବ ଲାଗିବ ଯେ ଭାରତ ଯଦି ହେଲା, ନିଶ୍ଚିତ ଭାବରେ ଗର୍ବ ଲାଗିବ।
କିଛି ଲୋକ ଆକୁ ସପୋର୍ଟ କରୁଛନ୍ତି, ଆଉ କିଛି ଲୋକ ତାକୁ ବିରୋଧ ମଧ୍ୟ କରୁଛନ୍ତି। ସାର୍, ବିରୋଧ ପଛର କାରଣ କ'ଣ? କାହିଁକିନା ଅନ୍ୟ ଦେଶ ଯଦି ଦେଖିବା ତାର ଗୋଟିଏ ନାଁ ରହୁଛି, କିନ୍ତୁ ଆମର ଓଡ଼ିଆରେ ଯଦି କହିବା କିମ୍ବା ହିନ୍ଦୀରେ କହିବା ଭାରତ ରହିବ, ଇଣ୍ଡିଆରେ ଇଂରାଜୀରେ ଇଣ୍ଡିଆ ରହିବ।
ସେ ତ ଇଂରେଜମାନେ ଶାସନ କରୁଥିଲେ ସେତେବେଳେ, ତାଙ୍କ ସୁବିଧା ଅନୁସାରେ, ତାଙ୍କର ପ୍ରୋନାଉନ୍ସିଏସନ୍ ଅନୁସାରେ ସିଏ ତାଙ୍କର ବିଭିନ୍ନ ପ୍ରକାର ନାଁ କରିଥିଲେ। ଯେମିତି ମାଡ୍ରାସ କରିଥିଲେ, ଏବେ ଚେନ୍ନାଇ ହେଇଗଲା। ବମ୍ବେ କରିଥିଲେ, ତାକୁ ଆମେ ମୁମ୍ବାଇ କରିଦେଲେ। ଇଭେନ୍ ବି ଆମର ଓଡ଼ିଶା ଥିଲା, ତାକୁ ଆମେ ଓଡ଼ିଶା କରିଦେଲେ। ତ ଇଣ୍ଡିଆ ଥିଲା, ଆମେ ଭାରତ କରିବା, ଆଉ ଅସୁବିଧା କିଛି ନାହିଁ ଏଥିରେ। ବହୁତ ଭଲ କଥା।
ଜୋରସେ କିନ୍ତୁ ଜୋରଦାର ଯଦି ନ ହୁଏ, କିଛି ପରିବର୍ତ୍ତନ ହୁଏ, ବିରୋଧ ହେବ?
ବିରୋଧ ତ ନିଶ୍ଚିତ ହେବା ଦରକାର ସମସ୍ତଙ୍କ ପାଖରୁ। ଅଲଗା ରାଜନୈତିକ ଉଦ୍ଦେଶ୍ୟ ଗୋଟେ ଅଲଗା ଜିନିଷ ଯେ ଇଣ୍ଡିଆ ପରିବର୍ତ୍ତନ ହେଇଗଲେ, ଇଣ୍ଡିଆରୁ ଭାରତକୁ ଆସିଗଲେ ନିଶ୍ଚିତ ଭାବରେ ବହୁତ ସମସ୍ୟା ବି ଅଛି, ବହୁତ।
ରାଜନୈତିକ କଥା ଯେହେତୁ କହୁଛନ୍ତି, ବର୍ତ୍ତମାନ ରାଜନୈତିକ ଛାଡ଼ି ଦେଇ ସମସ୍ତେ ବ୍ୟକ୍ତିଗତ ଭାବରେ ଆକୁ ସପୋର୍ଟ କରିବା ଦରକାର।
ନିଶ୍ଚିତ ଭାବରେ, ବ୍ୟକ୍ତିଗତ ଭାବରେ ଆକୁ ନିଶ୍ଚିତ ଭାବରେ ସପୋର୍ଟ କରିବା କଥା।
ସାର୍, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଦୀର୍ଘ ସମୟ ଧରି। ଯେ ବଡ଼ କଥା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଇଁ ହୋମ ହେଲା, ଅନ୍ୟପଟେ ଆପଣ ଯେଉଁ ଭାରତର ନାଁକୁ ଭାରତ ରଖିବା ପାଇଁ ଇଂରାଜୀରେ ଯାହା ରହିଛି ପ୍ରେସିଡେଣ୍ଟ ଅଫ୍ ଭାରତ ଯେତେବେଳେ ଲେଖାଯାଇଥିଲା ସେ କଥା ସାମ୍ନାକୁ ଆସିଥିଲା। ଆ ପଛରେ ବହୁତ କିଛି କାରଣ ଅଛି ସାର୍। ପରିବର୍ତ୍ତନ ହେଲେ ବହୁତ କିଛି ଲାଭ ହେବ ସାର୍, କ'ଣ କ'ଣ ପ୍ରଫିଟ୍ ଲାଭ ହେବ ଆମ ପୂର୍ବ ପରପିଢ଼ି ପାଇଁ?
ଈଶ୍ୱରଙ୍କ କୃପାରୁ ଆମେ ଓଡ଼ିଶାରେ ଜନ୍ମ ହୋଇଛନ୍ତି ଏବଂ ତାହା ଭାରତବର୍ଷ ମଧ୍ୟରେ। ସାଧାରଣ କଥାଟି ଆପଣ ଜାଣିଥିବେ, ଯିଏ ବୋଉ ଆଉ ମା ଡାକେ ଆଉ ମମି ଡାକେ, ସେ ପିଲାମାନଙ୍କ ଭିତରେ ଡିଫରେନ୍ସ କ'ଣ? ଏହା ହିଁ ଏହାର ମୂଳ ତତ୍ତ୍ୱ। ଆଉ ଯେଉଁ ଦେଶ ନିଜର ଇତିହାସକୁ ଭୁଲିଯାଏ, ତାର ପରିସ୍ଥିତି କ'ଣ ହୁଏ? ପ୍ରତ୍ୟେକ ମନୁଷ୍ୟ ତାର ଉନ୍ନତି ପଥରେ ଗତି କରିବାକୁ ହେଲେ ତାର ପୂର୍ବପୁରୁଷଙ୍କୁ ଦେଖିବା ଦରକାର, ତାର ପିତାମାତାଙ୍କୁ ଦେଖିବା ଦରକାର। ସେଇଥିପାଇଁ ଏଇ ଜନ୍ମାଷ୍ଟମୀ ପର୍ବରେ ଆମେ ତିନୋଟି ପଇତା ଦେଉ, ତିନି ଖିଅର ପଇତା ଦେଉ।
ପଇତା ପରିବର୍ତ୍ତନ କରାଯାଏ କ'ଣ ନା ରକ୍ଷାବନ୍ଧନ। ରକ୍ଷା ମାନେ ରକ୍ଷା କରିବା, ବାନ୍ଧି ସୁରକ୍ଷା ଦେବା ଆଉ ବାନ୍ଧି ହେଇକି ରହିବା। ତା ମାନେ ନୁହଁ ଯେ ଅଲଗା ଆଉ କିଛି। ରକ୍ଷାବନ୍ଧନର ଗୋଟେ ବିରାଟ ବଡ଼ ଅର୍ଥ ଅଛି। କାହା ସହିତ ବାନ୍ଧି ହେବେ? ପିତାମାତାଙ୍କ ସହିତ ବାନ୍ଧି ହେବେ, ଗୁରୁଙ୍କ ସହିତ ବାନ୍ଧି ହେବେ। ଗୁରୁମାନେ ଋଷି, ଆମର ପୂର୍ବପୁରୁଷ, ଆଉ ତୃତୀୟ ହେଲା ଈଶ୍ୱର। ଏ ତିନିଟିଙ୍କ ସହିତ ଯଦି ବନ୍ଧା ହେଇକି ରହିବେ, ତାହେଲେ ରକ୍ଷାବନ୍ଧନର କଥାଟା ସତ୍ୟ। ସେହିପରି ଆମର ଯେହେତୁ ପୂର୍ବପୁରୁଷ ମାନେ ଭାରତ ହିଁ କହୁଥିଲେ, ବ୍ରିଟିଶ ଆସିବା ପୂର୍ବରୁ ଆମର ତ କିଛି ନଥିଲା, ଭାରତ ହିଁ ଥିଲା। ତେଣୁ ଆମେ ତାଙ୍କୁ କେମିତି ଭୁଲିଯିବା? ଯଦି ଭୁଲିବା, ତାହେଲେ ଏଇ ଡାଡି ମମି ଆଉ ମା ବୋଉର ଫରକ ଯାହା, ସେଇ ପରିସ୍ଥିତିରେ ଆମକୁ ପଡ଼ିବାକୁ ପଡ଼ିବ।
କଥା ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ, ତାକୁ ହିନ୍ଦୁ ରୀତିନୀତି ଅନୁସାରେ ବେଦ ଉଚ୍ଚାରଣ ସହିତ ପାଳନ କରୁଛନ୍ତି। ତା ଭିତରେ ଏଇ ଯେଉଁ ଭାରତର ନାଁ ଭାରତ ରଖିବାର ଯେଉଁ ଆପଣଙ୍କ ଦାବି ରହିଛି ଯେ ଆ ସହ ତାର ସମ୍ପର୍କ କ'ଣ, କେମିତି?
ଦେଖ, ପୃଥିବୀକୁ ଯଦି ଭାରତ ଦିଗ୍ଦର୍ଶନ ଦେଲା, ପୃଥିବୀକୁ ଦିଗ୍ଦର୍ଶନ ଦେଉଛି ଆଉ ବେଦକୁ ଉଦ୍ଧାର କରିଛି ଭାରତ। ଆଉ ମୁଁ ହେଉଛି କଲି, ମୋତେ ହେଉଛି ମନେକର ଆପଣ ବିଟେକ୍ କରିଦେବେ, ୟାର ଅର୍ଥ କ'ଣ? ବହୁତ ବଡ଼ ମାନେ ହେଉଛି ରିଭଲ୍ୟୁସନ୍ ହେବା ଦରକାର। ଭାରତ ଗୋଟେ ହେଉଛି ମହାନ କ୍ରାନ୍ତିକାରୀ ଦେଶ, ଯେଉଁଟାକି ପୃଥିବୀକୁ ମାନେ ହେଉଛି ଲାଇଟ୍ ପ୍ରଦାନ କରିଛି ଆଉ ହେଉଛି ମାନେ ଜ୍ଞାନର ମାନେ ଗନ୍ତାଘର। ବେଦରୁ ବେଦ ଜ୍ଞାନକୁ ହିଁ ସେ ପ୍ରଦାନ କରିଛି। ଆଉ ଏ ଯଜ୍ଞର ଯାହା ଆମେ ଦେଖୁଛନ୍ତି, ସେଇଟା ସାଇଣ୍ଟିଫିକାଲି ଜିନିଷଟା ଭାରତ ହିଁ ଦେଇଛି। ଆଉ ପୃଥିବୀର ଯଦି ଆମେ ଶାନ୍ତି ଆଉ ପ୍ରତିଷ୍ଠା ଚାହାନ୍ତି, ତାହେଲେ ଭାରତକୁ ଆମେ ଯେତେ ହେଉଛି ଡେଭଲପ୍ କରିବା, ଭାରତକୁ ଯେତେ ହେଉଛି ଆଗେଇକି ନେବା, ସେତିକି ଆମର ପୃଥିବୀର ହେଉଛି ଡେଭଲପ୍ ହେବ ଆଉ ମାନେ ଲୋକମାନେ ଶାନ୍ତି ଆଉ ଆନନ୍ଦରେ ପ୍ରତିଫଳିତ ହେବେ।
ଦେଶ ସ୍ୱାଧୀନକୁ 76 ବର୍ଷ ହେଲାଣି, କିନ୍ତୁ ଏ ପରିବର୍ତ୍ତନ ସ୍ୱର ସେତେବେଳୁ ଆସିନଥିଲା। ହଠାତ୍ ଏବେ ଯେତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଗଲା, ସେ ସମୟରେ ପରିବର୍ତ୍ତନ ପାଇଁ କୁହାଗଲା ଏବଂ କ୍ରିକେଟରଠୁ ନେଇକି ସାଧାରଣ ଲୋକ ବର୍ତ୍ତମାନ ତାକୁ ସମର୍ଥନ କରୁଛନ୍ତି ଏବଂ କିଛି ଲୋକ ସାର୍ ବିରୋଧ କରୁଛନ୍ତି। ତ ବିରୋଧ ପଛର କାରଣ କ'ଣ? ପରିବର୍ତ୍ତନ ଅସୁବିଧା କ'ଣ?
ଦେଖନ୍ତୁ, ବିରୋଧୀ କରିବାରେ ଏଇଥିପାଇଁ କାରଣ ଯେ ତାଙ୍କୁ କଷ୍ଟ ଲାଗୁଛି। ଆମେ ଯେଉଁ ବି ଯିଏ ବି ବିରୋଧ କରୁ, ତାଙ୍କୁ କଷ୍ଟ ଲାଗୁଛି। ଆମେ ହେଉଛି ମାନେ ପତନ ଆଡ଼କୁ ନେଉଥିଲୁ, ଆମେ ହେଉଛି ମାନେ ତାକୁ ପୁରା ତ୍ୟାଗ କରିଦେଉଥିଲୁ। ଏବେ ସିଏ କ'ଣ ଉଠିକି ଚାଲିଲେଣି। ଆମେ ଏବେ ଆମର ଯେଉଁ ଗ୍ରୋଇଙ୍ଗନେସ୍, ସିଏ ସେଇଟାକୁ ସହିପାରୁନାହାନ୍ତି। ଆମର ଏବେ ଗ୍ରୋଇଂ ଏମିତି ହେବ, ପୁରା ସମସ୍ତେ ଥରିବେ, ଥରହର ହେବ ସଂସାରଟା, ଏବେ ଥରହର ହେବ। ତ ସେଇଥିପାଇଁ ସିଏ ତାଙ୍କୁ ସହିପାରୁନାହାନ୍ତି। ଆରେ, ଏମିତି କ'ଣ ହେଇଗଲା? ଆମେ ଏମିତି ଚାହୁଁନଥିଲୁ, ଆମେ ତ ଜାଣିପାରୁନଥିଲୁ ଏଇଟା କେମିତି ଏତେ ହେଉଛି ଅଗ୍ରଗତିକି ପଳେଇବ। ଆମକୁ ଚାହୁଁଥିଲେ ପୁରା ସମାପ୍ତ କରିକି ଜାଳି ଦେବା ପାଇଁ ଆମକୁ ପୁରା ମାନେ ହେଉଛି ବିରୋଧୀ ଯିଏ ଆପଣଙ୍କ ନାଁ ମୁଁ ଦେଉନି, ନାଁ ଦେଲେ ମାନେ ସେଇଟା ପଲିଟିକାଲ ହେଇଯିବ, ସେଥିପାଇଁ ନାଁ ନେଉନି। କାରଣ ଜିନିଷ ହେଉଛି, ଆପଣ ଚାହାନ୍ତୁ, ଯିଏ ବି କହୁଛି, ସିଏ ଚାହୁଁଥିଲେ ଯେ ଇଏ ପୁରା ହେଉଛି ତଳିତଳାନ୍ତ ହେଇଯାଆନ୍ତୁ, ଆଙ୍କୁ କେମିତି ଭସ୍ମୀଭୂତ କରିଦେବା ପାଇଁ ପୁରା ସବୁ ବ୍ୟବସ୍ଥା ଚଲେଇଥିଲା, ଭସ୍ମୀଭୂତ କରିଦେଇଥିଲେ। ଆମେ କେମିତି ଉଠିଲୁ ଆଉ ଏବେ ଆମେ ଜାଗ୍ରତ ହେଲୁଣି। ଆମକୁ ଆଉ କେହି ହେଉଛି ହଟେଇ ପାରିବେନି। ଆମର ମାନେ ପତାକା ଏବେ ମାନେ ଉଡ଼ିବ ଏବେ। ଆଉ ଆମ ଦ୍ୱାରା ହିଁ ପୃଥିବୀ ହେଉଛି ମାନେ ହେଉଛି ଗର୍ବାନ୍ୱିତ ହେବ, ଆମ ଦ୍ୱାରା ପୃଥିବୀ ହେଉଛି ମାନେ ପ୍ରଜ୍ୱଳିତ ହେବ, ଜାଜ୍ୱଳିତ ହେବ।
ଆପଣ ଶୁଣୁଥିଲେ ଜନ୍ମାଷ୍ଟମୀ ଏବଂ ତା ସହିତ ଭାରତର ନାଁ ଭାରତକୁ ରଖିବା ପାଇଁ ଯେଉଁ ଆର୍ଯ୍ୟ ସମାଜ ବର୍ତ୍ତମାନ ଦାବି କରିଛି ଏବଂ ପୃଥିବୀକୁ ଶାନ୍ତିମୟ କରିବା ପାଇଁ 200 ମହାଯଜ୍ଞ ମଧ୍ୟ ହେଇଥିଲା, ସବୁକିଛି ସୁରୁଖୁରୁରେ ହେଇଛି। ଦୁଇଟି କଥା ସାମ୍ନାକୁ ଆସୁଛି, ଗୋଟେ ପଟେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କଥା ସାମ୍ନାକୁ ଆଣିବା ଏବଂ ଭାରତର ନାଁ ଭାରତକୁ ରଖିବା ଦାବିଟା ଯେଉଁ ଜୋରସେ ଧରିଛି, ତା ସକ୍ସେସ୍ ମଧ୍ୟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।